ନାରୀ ଏ ଶବ୍ଦକୁ ବ୍ୟାଖ୍ୟା କରିବା କିଛି ସହଜ ନୁହେଁ। ଜଣେ ନାରୀ ତା ଜୀବନରେ ଫାଷ୍ଟ ଝିଅ, ତାପରେ ସ୍ତ୍ରୀ, ଗୋଟେ ବୋହୂ, ତାପରେ ଗୋଟେ ମା। ତା ଯାତ୍ରା ଏମିତି ଚାଲିଥାଏ। ଏ ଯାତ୍ରା ବହୁତ କଠିନ ନହେଲେ ବି କିଛି ସରଳ ନୁହଁ। ଆଉ ଏ ଯାତ୍ରାରେ ମୁଁ ଭାବେ ବୋଧେ ଗୋଟେ ମା ହେବା ଭୂମିକା ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ହେଇଥାଏ। ଆଉ ଜଣେ ମା ହେବା ବହୁତ କଷ୍ଟଦାୟକ। ଛୁଆମାନଙ୍କୁ କେମିତି ଭଲରେ ବଢ଼େଇବେ, ଭଲରେ ପାଠ ପଢ଼େଇବେ, ସେ କେମିତି ଭଲ ମଣିଷ ହେବ, ତା ପିଛାରେ ପୁରା ଲାଗିଥିବେ ତା ପଛରେ। ଆଉ ମୁଁ ବି ସେଇଆ, ମୁଁ ବି ସବୁବେଳେ ଚେଷ୍ଟା କରେ ଯେ ମୋ ପିଲାମାନଙ୍କୁ କେମିତି ହେଲ୍ଦି ରଖିବି। ହେଲ୍ଦିର ମତଲବ ତ ମୋଟା ଛୁଆ ଜମା ନୁହଁ। ହେଲ୍ଦିର ମତଲବ ସେ କେମିତି ନିରୋଗ ହେଇକିରି ରହିବ, ସେଇଆ ମୁଁ ଭାବେ ହେଲ୍ଦି। ମୋ ମତରେ ସେଇ ଜିନିଷ ହେଲ୍ଦି। ମୁଁ ବି ଚାହେଁ ସେମାନେ କେମିତି ଭଲ ଖାଇବା ଖାଆନ୍ତୁ। ସବୁ ଜିନିଷ ତ ଛୁଆ ଖାଇବେନି, ସେମାନଙ୍କୁ ଯେମିତି ହେଲେ ଖୁଆଇବାକୁ ପଡ଼ିବ। ମୁଁ ଯେମିତି ଉପାୟରେ ହେଲେ ସେମାନଙ୍କୁ ଖାଇବାକୁ ଦିଏ। ସେ ସବୁ ପ୍ରକାର ନ୍ୟୁଟ୍ରିସନ୍ ସେମାନେ ପାଇବା ଦରକାର। ଆଉ ବହୁତ ଚେଷ୍ଟା କରେ ପ୍ରୋଟିନ୍ ଯୁକ୍ତ ଖାଇବାକୁ ଦେବା ପାଇଁ। ବହୁତ କଷ୍ଟ, ଛୁଆମାନଙ୍କୁ ବଡ଼ କରିବା ବହୁତ କଷ୍ଟ। କିନ୍ତୁ ମୁଁ ଏତିକି ଗୋଟେ ସଜେସନ୍ ଦେବି ସମସ୍ତଙ୍କୁ ଯେ ବାହାର ଖାଇବାକୁ ଛୁଆକୁ ଆଭଏଡ଼ କରନ୍ତୁ। ନିଜେ ଯେତେ ସମ୍ଭବ, ଯେତେ କଷ୍ଟ ପଡ଼ୁ ପଛେ, ନିଜେ ଘରେ ତିଆରି କରିକି ଦିଅନ୍ତୁ। ଦେଖିବେ, ଛୁଆ ଯଦି ଖାଇଦେବେ, ନିଜ କଷ୍ଟ ଭୁଲି ହେଇଯିବ। ଭଲ ନିଜକୁ ଖୁସି ବି ଲାଗିବ, ଯାହା ହଉ ଛୁଆ ଖାଇଦେଲେ। ଆଉ ମୁଁ ସେଇଆ କରେ, ବହୁତ ବାହାର ଜିନିଷ ପୁରା ଆଭଏଡ଼ କରେ। ମୋତେ ବି ବହୁତ କଷ୍ଟ ପଡ଼େ, ଦିନ ସାରା ମୁଁ ବହୁତ ଟାୟାର୍ଡ଼ ହୋଇଥାଏ। ତଥାପି ମୁଁ ମୋ ପିଲାମାନଙ୍କ ପାଇଁ ବହୁତ ଚେଷ୍ଟା କରେ, ଘରେ ତିଆରି କରିକି ସେମାନଙ୍କୁ ସବୁ ଦିଏ। ଆଉ ହେଲ୍ଥ is wealth. ଆପଣ ବି ଟ୍ରାଏ କରନ୍ତୁ, ଭଲ ଲାଗିବ ଯଦି ସେୟାର କରନ୍ତୁ। ବାଏ।